ଭାରତର ପ୍ରତିରକ୍ଷା କ୍ଷେତ୍ରର ଗୁପ୍ତ ତଥ୍ୟ ଚାଲିଯାଉଛି କି ପାକିସ୍ତାନ ହାତକୁ? ହନି ଆଉ ମନି ଟ୍ରାପ୍ରେ ପଡ଼ି ଓଡ଼ିଆ ଯୁବକ ଯୁବତୀ ଶତ୍ରୁପକ୍ଷଙ୍କୁ ଟେକି ଦେଉଛନ୍ତି କି ସୁରକ୍ଷା ସମ୍ପର୍କିତ ତଥ୍ୟ? ଅଳ୍ପ କେଇଟା ଟଙ୍କା ଲୋଭରେ ଆତଙ୍କବାଦୀଙ୍କ ମାୟାଜାଲରେ ଫସିଯାଉଛନ୍ତି କି ଓଡ଼ିଆ ଯୁବକ ଯୁବତୀ? ଓଟିପି ସେୟାରିଂ ମାମଲାରେ ଗିରଫ ଓଡ଼ିଆ ଯୁବକଙ୍କ ସହିତ ଲିଙ୍କ ଥିବା ଅଭିଯୁକ୍ତ ଅଭିଜିତ ଜମ୍ବୁରେକୁ ଏନ୍ଆଇଏ ଭୁବନେଶ୍ୱରକୁ ଆଣି ତନାଘନା କରିବା ପରେ ଏବେ ଏଭଳି ଏକାଧିକ ପ୍ରଶ୍ନ ସାମ୍ନାକୁ ଆସିଛି। ଅତୀତରେ ହନିଟ୍ରାପ୍ର ମାୟାଜାଲରେ ପଡ଼ି ଡିଆର୍ଡିଓର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଓଡ଼ିଶାରୁ ଲିକ୍ ହୋଇଥିଲା। ତେବେ କାହିଁକି ପାକିସ୍ତାନ ଲିଙ୍କରେ ଆସିଯାଉଛନ୍ତି ଓଡ଼ିଆ? ଓଡ଼ିଶାର କେତେ ଜଣଙ୍କ ସହିତ ସମ୍ପର୍କରେ ରହିଛି ପାକିସ୍ତାନ? ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ ସଂସ୍ଥା। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋକ, ପ୍ରଥମେ ତ ଅପଡେଟ୍ ଜାଣିବାକୁ ଚାହିଁବୁ କି କାଲି ଜମ୍ବୁରେକୁ ଯେଉଁ ଏନ୍ଆଇଏ ଜେରା କରାଯାଉଥିଲା, ହନିଟ୍ରାପ୍ ଲିଙ୍କରେ ଜେରା କରାଯାଉଥିଲା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ପଚରାଉଚରା କ'ଣ କରାଯିବ କି? ଏବଂ ଦ୍ୱିତୀୟ ଯେଉଁ ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି କି ପାକିସ୍ତାନୀ ଗୁପ୍ତଚରଙ୍କ ସହିତ ଓଡ଼ିଆର ଯୁବକ ଯୁବତୀ କେମିତି ସମ୍ପର୍କରେ ଆସୁଛନ୍ତି, କାହିଁକି ସେମାନେ ଗୁପ୍ତ ତଥ୍ୟ ସେୟାର କରିଦେଉଛନ୍ତି ସେମାନଙ୍କୁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ସନ୍ଦିଗ୍ଧ ଅଭିଜିତ ସଞ୍ଜୟ ଜୁମ୍ବରେକୁ ଏନ୍ଆଇଏ ମାନେ ଗୋଡ଼େଇ ତୋଡ଼େଇ ପଚରାଉଚରା କରିଛି। ମୁଖ୍ୟତଃ ତାର ହନିଟ୍ରାପ୍ ଲିଙ୍କ ବିଷୟରେ ତାଙ୍କୁ ପଚରାଯାଇଛି, ତା ଗାର୍ଲଫ୍ରେଣ୍ଡ ବିଷୟରେ ତାକୁ ପଚରାଯାଇଛି, ତାର ବେନାମୀ ପ୍ରପର୍ଟି କେଉଁଠି ରଖିଛି ସେ ବିଷୟରେ ପଚରାଯାଇଛି, କାହା କାହା କେଉଁମାନେ ତାର ଫ୍ରେଣ୍ଡ ସର୍କଲ୍ କ'ଣ ସେ ବିଷୟରେ ତାକୁ ପଚରାଯାଇଛି ଏବଂ କିଛି ହ୍ୱାଟ୍ସଅପ୍ ଗ୍ରୁପ୍ ସେ ମେଣ୍ଟେନ୍ କରୁଥିଲା କି ସେ ବିଷୟରେ ତାକୁ ପଚରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଆଇଏସ୍ଆଇ ଏଜେଣ୍ଟ, କେତେ ଆଇଏସ୍ଆଇ ଏଜେଣ୍ଟକୁ ସେ ପଇସା ଦେଇଛି ଆଉ ଏବଂ ଆର୍ମି ଇଣ୍ଟେଲିଜେନ୍ସର ସିନିୟର ଅଧିକାରୀଙ୍କ ସହିତ କାହିଁକି ସେ ଲିଙ୍କରେ ଆସିଥିଲା, ବର୍ଷ ବର୍ଷ ଧରି କ'ଣ ପାଇଁ ତାଙ୍କ କଥାରେ ପଡ଼ି ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ୍ ଆଉ ଆଇଏସ୍ଆଇ ଏଜେଣ୍ଟକୁ ସେ ପଇସା ଦେଉଥିଲା। ତ ଏ ବାବଦରେ ତାଠୁ ତଥ୍ୟ କାଢ଼ିବା ପାଇଁ ଏନ୍ଆଇଏ ମୁଖ୍ୟତଃ ଲାଗିଛି। ଏତଦ୍ ବ୍ୟତୀତ ତାର ଆର୍ଥିକ ଅର୍ଥ କାରବାରର ଦିଗଟାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ଯାହା ସାମ୍ନାକୁ ଆସୁଛି କି ଆ ପଛରେ କେଉଁଠି ନା କେଉଁଠି ଗୋଟେ ହନି ଟ୍ରାପ୍ କିଛି ଅଛି କି, ବା ଇଏ ହନି ଟ୍ରାପ୍ର ଶିକାର ହେଇ ଏମାନେ ତଥ୍ୟ ଦେଇଛନ୍ତି କି। କେବଳ ଅଭିଜିତ ନୁହେଁ, ଅଭିଜିତର ଓଡ଼ିଶାରେ ଯେ ଓଟିପି ସେୟାରିଂରେ ଯିଏ ଇନଭଲ୍ଭ ଅଛି ପଠାଣି ସାମନ୍ତ, ସିଏ ମଧ୍ୟ ଅଭିଜିତର ଲିଙ୍କରେ ମଧ୍ୟ ରଖିଛି, ପରସ୍ପରକୁ ସେ ଜାଣିଛନ୍ତି। ଏବଂ ବଡ଼ ଆଉ ଗୋଟେ କଥା ହେଲା, ନୁର ଫତିମା ଯିଏକି ଗୋଟେ ବିହାରର ମହିଳା, କୁହାଯାଉଛି ଇଏ ପାକିସ୍ତାନ ଅପରେଟିଭ ହିସାବରେ କାମ କରୁଥିଲା ଏବଂ ଏ ନୁର ଫତିମା ଉଭୟ ପଠାଣିକୁ ଜାଣିଛି, ଅଭିଜିତକୁ ମଧ୍ୟ ଜାଣିଛି ଏବଂ ଏ ନୁର ଫତିମାର ସିନିୟର ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସର ଅଧିକାରୀଙ୍କ ସହିତ ବି ତା ଇଏ ବି ତାକୁ ସେ ଜାଣିଛି ଏବଂ ସିଏ ରାଜସ୍ଥାନର ବ୍ଲାଷ୍ଟରେ, ରାଜସ୍ଥାନର ହନି ଟ୍ରାପ୍ରେ ଜଣେ ପାକିସ୍ତାନର ଆର୍ମି ଅଧିକାରୀ, ସରି, ଇଣ୍ଡିଆର କିଛି ଆର୍ମି ଅଧିକାରୀ ଏବଂ କିଛି ଅଫିସରଙ୍କ ଠାରୁ ଗୁପ୍ତ ତଥ୍ୟ ହାତେଇବାରେ ସିଏ ମଧ୍ୟ ସଫଳ ହେଇଥିଲା। ତେଣୁ ଏଇଠି ଗୋଟେ କଥା ଆସୁଛି କି ଆ ପଛରେ ଏ ଯେଉଁ ତଦନ୍ତ ଜାତୀୟ ସ୍ତରର ଅଧିକାରୀମାନେ କରୁଛନ୍ତି, ସେ ଏଟିଏସ୍ ହଉ, ଏନ୍ଆଇଏ ହଉ, ଇଣ୍ଟେଲିଜେନ୍ସ ହଉ ଏବଂ ଏସ୍ଟିଏଫ୍, ଓଡ଼ିଶାର ଏସ୍ଟିଏଫ୍ ହଉ, ଏମାନେ ଜାଣିବା ପାଇଁ ପ୍ରକୃତରେ ଚାହୁଁଛନ୍ତି କି ହନି ଟ୍ରାପ୍, ଆତଙ୍କବାଦୀ ଲିଙ୍କ କିମ୍ବା ତାର ଆତଙ୍କବାଦୀ ଫଣ୍ଡିଂ, ଏ ତିନିଟା ଦିଗକୁ ନେଇ ତାକୁ ଗୋଡ଼େଇ ତୋଡ଼େଇ ଜେରା କରାଯାଉଛି ଏବଂ ଯେଥିରୁ ଯାହା ଜଣାପଡ଼ୁଛି କି କିଛି ନା କିଛି ଲିଙ୍କ ନଥିଲେ ଇଏ କାହିଁକି ତଥ୍ୟ ଟେକିଦେବ?
କ'ଣ ଲିଙ୍କ ଅଛି, କ'ଣ ସମ୍ପର୍କ ରହିଛି, ଏ ବାବଦରେ ମଧ୍ୟ ଏନ୍ଆଇଏ ତଥ୍ୟ ହାସଲ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।